ବିଷ୍ଣୁ ପୁରାଣ ଅନୁଯାୟୀ ବିଶ୍ୱ ବ୍ରହ୍ମାଣ୍ଡ ଭଗବାନ ବିଷ୍ଣୁଙ୍କ ଠାରୁ ହିଁ ସୃଷ୍ଟି। ସେ ପାଳନକର୍ତ୍ତା ଏବଂ ସେ ହେଉଛନ୍ତି ଧ୍ୱଂସକାରୀ। ସୂକ୍ଷ୍ମ ଅର୍ଥରେ ଦେଖିଲେ ଜଗତି ବିଷ୍ଣୁ, ବ୍ରହ୍ମା ଓ ଶିବ ମଧ୍ୟ ବିଷ୍ଣୁ। ସେ ଅବିକାରୀ, ଅବିନାଶୀ, ଶୁଦ୍ଧ, ଏକରସ ଏବଂ ସର୍ବବିଜୟୀ। ଅଗ୍ନିର ଦାହିକ ଶକ୍ତି ପରି ତାଙ୍କର ଶକ୍ତି ଅଚିନ୍ତ୍ୟ। ସେ କାଳର ସ୍ୱରୂପ। ଚରାଚର ଜଗତର ଉତ୍ପତ୍ତି ତାଙ୍କଠାରୁ। ସେ କାଳର ବିଭିନ୍ନ ଭାଗ ଯଥା ନିମେଷ, କାଷ୍ଠ, କାଳ, ମୁହୂର୍ତ୍ତ, ଦିନ, ରାତି, ପକ୍ଷ, ମାସ, ଅୟନ ଏବଂ ବର୍ଷ ଆଦିର ନିର୍ଦ୍ଧାରକ। ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି ହେଉଛନ୍ତି ଚତୁର୍ଯୁଗ। 1000 ଚତୁର୍ଯୁଗରେ ବ୍ରହ୍ମାଙ୍କର ଗୋଟିଏ ଦିନ। ବ୍ରହ୍ମାଙ୍କର ଏକ ଦିନ 14 ମନୁ। ଏକ ମନୁ କାଳରେ ମନୁପୁତ୍ର, ସପ୍ତର୍ଷି, ଇନ୍ଦ୍ର ଏବଂ ଦେବଗଣ ସୃଷ୍ଟି ହୋଇ ବିଲୟ ହୋଇଯାଆନ୍ତି। 71 ଚତୁର୍ଯୁଗରେ ଗୋଟିଏ ମନ୍ୱନ୍ତର। ଏକ ମନ୍ୱନ୍ତର ହେଉଛି 30 କୋଟି 67 ଲକ୍ଷ 20,000 ବର୍ଷ। ଗୋଟିଏ ମନ୍ୱନ୍ତର ପରେ ବିଷ୍ଣୁ ପ୍ରଳୟ ଆରମ୍ଭ କରନ୍ତି। ଭୂଲୋକ, ଭୁବଲୋକ ଏବଂ ସ୍ୱର୍ଗଲୋକ ଜଳରେ ଭାସିଯାଏ। ସେତେବେଳେ ମତ୍ସ୍ୟ ରୂପ ଏବଂ କଚ୍ଛପ ରୂପ ଧାରଣ କରି ଜଗତକୁ ଉଦ୍ଧାର କରନ୍ତି, ଜଗତକୁ ଉଦ୍ଧାର କରନ୍ତି, ଜଗତକୁ ଉଦ୍ଧାର କରନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ ଜନ ନେଇ ଗର୍ବ କର ନାହିଁ, କିଛି ନୁହେଁ ଚିରସ୍ଥାୟୀ। ସେଥିପାଇଁ ଭକ୍ତ ସବୁ ତ୍ୟାଗ କରି ସିଂହଦ୍ୱାରେ ଆସେ ଧାଇଁ। ଜୀବନ ବି ଏଠି ପାଣିର ଫୋଟକା, ଆଜି ଅଛି କାଲି ନାହିଁ। ଆଜି ଆମେ ଅଛୁ ଗୁଣ୍ଡିଚା ମନ୍ଦିରର ସମ୍ମୁଖରେ ଏବଂ ଆମ ପାଖରେ ଅଛନ୍ତି କିଛି ଭକ୍ତ, ତାଙ୍କର ପ୍ରତିକ୍ରିୟା ନେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ଆମେ ହେଉଛୁ ଭଇଁଷାର।
ଆପଣଙ୍କର ନାଁଟା?
ସୁଶୀଲ କୁମାର ନାୟକ।
ମ୍ୟାଡ଼ାମ, ଆପଣଙ୍କର ଶୁଭ ନାଁ?
ମିତା ନାୟକ।
କହିଲେ ଆଜି ଏ ଯୋଉ ଦର୍ଶନ କଲେ, କୋଉ ଅବତାରକୁ ଆପଣ ଦର୍ଶନ କରିଛନ୍ତି?
ମତ୍ସ୍ୟ ଆଉ କଚ୍ଛପ ଅବତାର ଦର୍ଶନ କରୁଛୁ। ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ ଯେହେତୁ ଆମେ ଭଗବାନଙ୍କୁ ଦେଖିବାକୁ ପାଇଛୁ, ବହୁତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କର ଅନୁଭବ କ'ଣ? ଆଜି ଯୋଉ ଦର୍ଶନ କଲେ ଆପଣ, କଶ୍ୟପ ଆଉ ମତ୍ସ୍ୟ ଦର୍ଶନ କଲେ ବା ଦୀର୍ଘ 2 ବର୍ଷର ଅନ୍ତ ପରେ ଯୋଉ ଆପଣ ଠାକୁରଙ୍କୁ ଭାବ ବିହ୍ୱଳ ହୋଇ ଦର୍ଶନ କଲେ, କ'ଣ ଆପଣ ମାଗିଲେ ପ୍ରଭୁଙ୍କୁ?
ପ୍ରଭୁ ତ ଭଲ ଭଲ।
ତ ବହୁତ ବହୁତ ଧନ୍ୟବାଦ। ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସି ଶ୍ରୀଜୀଉମାନଙ୍କର ମତ୍ସ୍ୟ ଏବଂ କଶ୍ୟପ ରୂପ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଜୟ ଜୟ ଜଗନ୍ନାଥ। ପ୍ରଭୁଙ୍କର କି ବିଚିତ୍ର ଲୀଳା! ପ୍ରଭୁ କୁହନ୍ତି, ମୋତେ ପାଇବାକୁ ହେଲେ କେବଳ ଭକ୍ତି ହିଁ ଦରକାର। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା ପ୍ରମାଣ କରେ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ ପ୍ରହୃତ ମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳ ଆଦି ଅର୍ପଣ କରନ୍ତି, ସେହି ଶୁଦ୍ଧ ବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ଅର୍ପିତ ସେହି ପତ୍ର ପୁଷ୍ପାଦି ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ, ପ୍ରୀତିପୂର୍ବକ ଗ୍ରହଣ କରେ, ପ୍ରୀତିପୂର୍ବକ ଗ୍ରହଣ କରେ। ଆଉ ସେଥିପାଇଁ ପ୍ରଭୁଙ୍କର ଲୀଳା ମଧ୍ୟ ବିଚିତ୍ର। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ଦେବୈସ୍ତୁନ୍ୱନ୍ତୈସ୍ତବୈର୍ବେଦୈଃ ଶଙ୍କମଦ ପ୍ରମୋପନିଷଦିର୍ଗାୟନ୍ତି ଜନସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ तं ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ, ଆପଣଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।